ଆଜି ଆମ ମାମୁଁ ମଧ୍ୟ ମିଶି ଯାଉଛୁ ଦୁନିଆର ସବୁଠୁ ବଡ ବର୍ଡସ ଷ୍ଟାଚୁ ଦେଖିବା ପାଇଁ। ଆପଣ ରିଲ୍ସ ସବୁ ଦେଖିଥିବେ, ଯୋଉ ପକ୍ଷୀର ବଡ ଷ୍ଟାଚୁଟା ଅଛି, ଯୋଉଟା କି ଷ୍ଟୋରି ତାର ଅଛି। ଆମର ଯେତେବେଳେ ରାବଣ ସୀତାକୁ ଚୋରି ଧରି ପଳେଇଥିଲେ, ସେତେବେଳେ ଆମର ଜଟାୟୁ ପକ୍ଷୀ ତାକୁ ବଞ୍ଚିବା ଗଲା ବେଳୁ ରାବଣ ତା ପରଟା କାଟି ଦେଇଥିଲା। ତ ସେ ଜଟାୟୁ ପକ୍ଷୀଟା ଯୋଉଠି ପଡିଥିଲେ, ତ ସେଇଟା ଗୋଟେ ଦୁନିଆର ସବୁଠୁ ବଡ ଷ୍ଟାଚୁଟା ଅଛି, ବର୍ଡସ ଷ୍ଟାଚୁଟା। ତ 11:02 ବାହାରୁଛୁ, 11:10 ଟ୍ରେନ୍ ଅଛି, 7 ମିନିଟ୍ ଟ୍ରେନ୍ ଏଇଟା ଲାଗି। ତ ସେ ବର୍ଡ ଦେଖିବା ଯାଉଛୁ, ଯୋଉଟା ସେ କେରଳାର ଅଛି। ଫିଲହାଲ ଆମେ 2 ଦିନ ଚେନ୍ନାଇ ସେଣ୍ଟ୍ରାଲ ଅଛି। ଚେନ୍ନାଇ ସେଣ୍ଟ୍ରାଲ ଟ୍ରେନ୍ ଆମର 11:10 ଅଛି, ଆହୁରି 7 ମିନିଟ୍ ଅଛି। ମିଶିକି ଯାଉଛୁ। ଆଉ ଗୋଟେ କମେଣ୍ଟ କରିବ କିଏ କିଏ ଜାଣିନ, ଠିକ ରଖରେ କମେଣ୍ଟ କରିବ ଆମ ଦିଟା ଭିତରେ ମାମୁଁ କିଏ, ଭଞ୍ଜା କିଏ। ଆଉ ମୁଁ କହିଥିଲି କି ଷ୍ଟାର୍ଟିଂ 2 ଜଣ ମାମୁଁ ଭଞ୍ଜା ମିଶି ଯାଉଛି, ବଟ୍ କମେଣ୍ଟ କରିବ କିଏ ମାମୁଁ, କିଏ ଭଞ୍ଜା। ଆଉ ମାମୁଁ ଭଞ୍ଜା ସିନା ମିଶି ଯାଉଛି ଚେନ୍ନାଇରୁ କେରଲା ବୁଲିବା ପାଇଁ, କିନ୍ତୁ ଅଧିକାଂଶ ଲୋକ କାମ କରାଯାଉଛି, ସେଥିପାଇଁ ପୁରା ଜେନେରାଲ ବୋଗିଟା ପୁରା ଫୁଲ ହେଇଯାଉଛି। ତ ଅଧିକା କିଛି ଭିଡ଼ିଓ ସୁଟ୍ କରିପାରିନି, କାରଣ ଏତେ ଗହଳିରେ ଠିଆ ଆଉ ଜାଗା ମିଳେନି। ତ ମୁଁ ଭିଡ଼ିଓ ସୁଟ୍ କେମିତି କରି, ଯେତିକି ହବ ସେତିକି ସୁଟ୍ କରି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ଆଗକୁ ଆଗକୁ ଦେଖିକି କେମିତି ଅସୁବିଧା ହଉଛି ଆଉ କେମିତି ମୁଁ ଯାଉଛି। ଆଉ ବାକି କ'ଣ, 2-3 ଦିନ ପାଇଁ ଛୁଟି ଆଣିଛି, ତ 2-3 ଦିନ ଭିତରେ ବୁଲି ଆସିବାର ଅଛି। ଆଉ ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ଚ୍ୟାନେଲ ସବସ୍କ୍ରାଇବ କର ଯଦି ସବସ୍କ୍ରାଇବ କରନା, ଭିଡ଼ିଓ ଲାଇକ୍ କର। ଆଉ ଷ୍ଟାର୍ଟିଂ ଦିନ କହିଥିଲି, ଏବେ ଆଉଥରେ କହୁଛି, କମେଣ୍ଟ କର ଆମ 2 ଜଣ ଭିତରେ ମାମୁଁ ଭଞ୍ଜା କିଏ। ମୁହଁଟା ଦେଖାରେ ଟିକେ, କିଏ ମାମୁଁ କିଏ ଭଞ୍ଜା, କମେଣ୍ଟ କର। ଟ୍ରେନରେ ବସିବା 2 ଘଣ୍ଟା ପରେ ଯାଇକିରି ଏବେ ସିଟ୍ ମିଳିଲା। ଏଠି ବସି ଟ୍ରେନରେ ଅଛି ଆଉ ସୋନୁ ଉପରେ ବଇଛି। ଡବଲ ସିଟ୍ ମିଳିଲା ତ 2 ତିନିଟା ବଇଛି। ଭାଇ, ଫୋନରେ ଚାର୍ଜ ନାହିଁ, 2 ଘଣ୍ଟା ହେଲା ଠିକ୍ ତ ଅନ୍ କରି ଶୁଣୁଛି, ତ ଚାର୍ଜ ନାହିଁ, ଚାର୍ଜ ବସି ବ୍ୟବସ୍ଥା ଲାଗୁଛି ଯାଉଛି। ତ ତାହେଲେ ସକାଳୁ ଦେଖା ତ ଓହ୍ଲେଇଲା ପରେ ନିଦ ଜୋରେ ଲାଗିଲାଣି। Bye night. ସକାଳ 7ଟା ଅଧେ 8ଟା ହେଲା, ମାନେ ଟ୍ରେନ୍ ଏଇଟା ଅଧଘଣ୍ଟା ହେଲା ରଖିଛି। କଣ ପାଇଁ ରଖିଛି ଏଇଟା କି ଷ୍ଟେସନ ମୁଁ ଜାଣିନି, କାରଣ ଏ ଷ୍ଟେସନ ମୁଁ କେବେ ଆସିନି, କେପଲ ଲାଇନ୍ ତ କେବେ ଆସିନି। କେରଲା ମୁଁ ଫାଷ୍ଟ ଟାଇମ୍, ତ ମୁଁ ଜାଣିନି ଏଇଟା କି ଷ୍ଟେସନଟା, ଏଇଟା ରଖୁଛି ନା କ'ଣ। ବାକି ଆଉ ମୁଁ ଆପ୍ଲିକେସନ ଓପନ୍ କରି ଦେଖିନି, ଦେଖିଲେ ଧରା ପଡ଼ିତା କେତେ ଘଣ୍ଟା ରଖିବି, କେତେ ଘଣ୍ଟା ରଖିବି। ଆଉ ବାକି ମୋତେ ଆହୁରି 7-8 ଘଣ୍ଟା ବସିବାକୁ ପଡ଼ିବ, ତାପରେ ଯାଇକି ପହଞ୍ଚିବି ଯୋଉଠି ଯାଉଛି ସେଇଠି। ଯେତେବେଳେ ଯାଇ ପହଞ୍ଚିନି, କାହିଁକି ନା ଟ୍ରେନ୍ ପୁରା 3 ଘଣ୍ଟା ଲେଟ୍ ଅଛି। ଦେଖୁନ, ଟ୍ରେନ୍ ରଖିଦେଇଛି ରୋଡ଼ ମଝିରେ, ରୋଡ଼ ମଝିରେ ନାହିଁ, ମାନେ ମଝିରେ ରହିଯାଇଛି। ହଁ, 3 ଘଣ୍ଟା ଟ୍ରେନ୍ ଯେତେବେଳେ ଲେଟ୍ ଅଛି, ପହଞ୍ଚିଲା ବେଳୁ 4ଟା 5ଟା ହେଇଯିବ। ଏବେ ଅଲରେଡ଼ି 4ଟା ହେଲାଣି, ତ 5ଟା ହେଇଯିବ। ଆଉ ମଝିରେ ଗୋଟେ ଷ୍ଟେସନରେ ରଖିଲେ, ଗୋଟେ କମ୍ ସେ କମ୍ ଅଧଘଣ୍ଟା ରଖିଲେ, ତ ବାହାରେ ଯାଇ ଖାଇଥିଲି। ଆଉ ରେକର୍ଡ଼ିଂ କରିବା ମନେ ନାହିଁ, ସେ ଭିଡ଼ିଓ ରେକର୍ଡ଼ କରିନି। ଆଉ କ'ଣ, ଆଉ ସିନ୍ କହୁଥିଲି, ମୋତେ ଓହ୍ଲିଲା ପରେ, ଯେଉଁ ଷ୍ଟେସନରେ ଓହ୍ଲିବି, ଓହ୍ଲିଲା ପରେ ମୋତେ କମ୍ ସେ କମ୍ 40 କିଲୋମିଟର ବସ୍ରେ ଯିବାକୁ ପଡ଼ିବ। ତ ଇନ୍ଦିରେ ଅଲରେଡ଼ି 5ଟା ହେବାକୁ ଗଲାଣି, 5ଟା ହେଇଯିବ, ପହଞ୍ଚିଲା ବେଳକୁ 5:30 ହେଇଯିବ ଷ୍ଟେସନରେ। ଆଉ ମୁଁ ଯିବି ହେଲେ, ମୁଁ 40 କିଲୋମିଟର ଯିଲେ କମ୍ ସେ କମ୍ ବସ୍ରେ ଗଲେ ଆହୁରି ଘଣ୍ଟାଟେ ଲାଗିବ। ସେଠି ଗଲେ 6ଟା ହେଇଯିବ ବସ୍ ଷ୍ଟାଚୁ ପାଖକୁ। ତ ଗଲେ କିଛି ଫାଇଦା ନାହିଁ, କାରଣ ସେ 6ଟା 6:30 ବେଳେ ବନ୍ଦ କରିଦେଉଛି। ଆଉ ବନ୍ଦ କରିଦେଉଛି, ଯାଇକି ସେଠି କ'ଣ କରିବି? ତ ସେଥିପାଇଁ ମୁଁ ଭାବୁଛି ଷ୍ଟେସନରେ ଓହ୍ଲିଲା ପରେ କ'ଣ କରିବି, ଗୋଟେ ରୁମ୍ ଫୁମ୍ ନେଇ ରହିଛି, ସକାଳୁ ଉଠିକିରି ଫ୍ରେଶ୍ ହେଇକିରି ଡାଇରେକ୍ଟ 10ଟା ବେଳେ ବାହାରି ସେଠିକି ଯିବି। ଆଉ କ'ଣ, ଚାଲ ଦେଖାଯାଉ ଟ୍ରେନ୍ କେତେବେଳେ ଛାଡ଼ୁଛି। ଜଲ୍ଦି ଛାଡ଼ରେ ଭାଇ, ଡ୍ରାଇଭର କୁଆଡ଼େ ଗଲା କେ? ଫାଇନାଲି ଏବେ ଟ୍ରେନ୍ରୁ ଓହ୍ଲି ପଡ଼ିଲି ସେଇଠି। ଦିନ ସାରା, ଦିନ ସାରା ରାତି ସାରା ବଇଲି, ଦିନ ସାରା ବଇଲା ପରେ ଏବେ ଯାଇ ଓହ୍ଲିଲୁ। କେତେଟା ହେଲାଣି? 4:30, 5ଟା ହେଇଗଲାଣି। ଆଉ ଚାଲ, ମୁଁ ଯାଉଛି, ବାହାରୁ ଗଲା ପରେ ଦେଖିବି କୋଉଟା କ'ଣ ରୁମ୍ ଫୁମ୍ ନେଲେ ହବ ନା ବସ୍ରେ ଯିବି ସେଇଠିକି, ମୁଁ ଜାଣିନି। ବାହାରୁ ଗଲେ ଧରା ପଡ଼େ, ବାହାରୁ ଗଲେ ଦେଖାଉଛି। ହେଲେ ନା ସାର୍, ବାହାରକୁ ଆଇଲୁ, ଏଇଟା ବୁଝା ପଡୁନି କ'ଣ କଲେ ଠିକ୍ ହବ। ଭୋକ କେତେ ଲାଗିଲା, ବାହାରୁ ଗଲୁ ଖାଇବାକୁ ସେଇଠି। କ'ଣ ଖାଇଲୁ କହ ଟିକେ। କଦଳୀ, ମାନେ ପାଚିଲା କଦଳୀ ୟା ଲୋକ ଛାଣିକିରି ଖାଉଛେ। ଶଳା ମିଠା ମିଠା ଲାଗୁଛି, କିଛି ଭଲ ଲାଗୁନି। ଧଳା ବସ୍ ହେଇଗଲା, ରଙ୍ଗ ଗୁଡ଼ା ଏଇଟା ଦିଆ ନାହିଁ। ତ ମୁଁ ଜଣେ ପଚାରିଲି ଯେ କହିଲା କି ଧଳା ବସରେ କ'ଣ କହିଲା କି କିଏ ଆତି କ'ଣ ଲେଖା ହେଇଥିବ, ସେ ବସରେ ଗଲେ କ'ଣ ଯେ ଜଟାୟୁ ଅର୍ଥ ଯାଇପାରିବ, ତ ସେଠି ଯିବାକୁ ପଡ଼ିବ। ହଁ, ବୁଝା ପଡୁନି ସେ କ'ଣ କହିବି ଆଉ, ବୁଝା କ'ଣ ମିଠା ମିଠା ଲାଗୁଛି, ଖାଇଦେଲେ କ'ଣ ଟିକେ ଖାଇଲେ ଭଲ ଲାଗେ। ମୁଁ ଖାଇସାରିଲା ପରେ ଆଉ ଦେଖା। କିନ୍ତୁ ଭାବିଥିଲି ସେମିତି କିଛି ହେଲେ ହେଲାନି। ଭାବିଥିଲି 6ଟା ଭିତରେ ଯାଇକିରି ରୁମ୍ରେ ପହଞ୍ଚିଯିବି ବୋଲି, ତ ସେମିତି କିଛି ହେଲାନି। କଥା କ'ଣ କି, ଷ୍ଟେସନରେ ଓହ୍ଲାଇବା କଥା ଯେମିତି କହିଥିଲି, 4ଟା ଅଧେ 5ଟା ହେଲାଣି। ତାପରେ ଷ୍ଟେସନରେ ଓହ୍ଲାଇଲା ପରେ ଯେତେବେଳେ ବାହାରୁ ଆସିଲି, କେତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା ଯେ କହିବା କଥା ନାହିଁ। ସେଠି ଅଧଘଣ୍ଟା ରହିବାକୁ ପଡ଼ିଲା। ତାପରେ ଯେତେବେଳେ ପଚାରି ବୁଝିଲି ଯେ ଷ୍ଟେସନରୁ ଆମେ ଯେଉଁଠି ଯାଇଥାନ୍ତୁ ବୁଲିବାକୁ, ଯେଉଁ ଆମର ଜଟାୟୁ ପକ୍ଷୀଟା ଯେଉଁ ଷ୍ଟାଚୁ ଅଛି, ବର୍ଡ ଷ୍ଟାଚୁଟା, ତ ସେଇଠି ମାନେ ପୁରା 40 କିଲୋମିଟର ହେଲା ନା, 40 ନା 42 କିଲୋମିଟର ଟୋଟାଲ୍ ହେଉଛି। ତ ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା, ଗୋଟେ ନାହିଁ, ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା। ଡାଇରେକ୍ଟ ବସ୍ ଏମିତି କିଛି ନଥିଲା।
ତ ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବାକି ଏଇଟା ଯେଉଁ ମଲୟାଲମ, କେରଳ ସବୁ ମଲୟାଲମ ଅଲଗା ଲାଙ୍ଗୁଏଜ୍, ତ କାହାକୁ ଜଣା ନାହିଁ, ମୋତେ ଜଣା ନାହିଁ, ସୋନୁ ଜଣା ନାହିଁ। ତ ସେଥିପାଇଁ ଆଉ ଟିକେ ପ୍ରୋବ୍ଲେମ୍ ହେଲା। ତାମିଲରେ ଟିକେ ଟିକେ ଲୋକମାନେ ବୁଝୁଛେ, ସମସ୍ତେ ବୁଝୁନି, ମାନେ ମଲୟାଲମ ତାମିଲ ଟିକେ ଟିକେ ମିଶୁଛି। ଆଉ ବାକି ଆଉ କିଏ ବୁଝିପାରୁନାହାନ୍ତି। ଆଉ ଅଧିକା ଲୋକମାନେ ମୁଁ ଯାହା ଯାହା ପଚାରିଲି, ମନ 100 ଜଣ ମନ ପଚାରିଥିଲି, ସପୋଜ୍ 100 ଜଣ ପଚାରିଥିଲେ, ତାହେଲେ ଗୋଟେ ଦିନ 2 ଦିନ ଲୋକ ବୁଝିছে। ସେ ଟାଇପ୍ କେତେ କଷ୍ଟରେ ଆଗା, କେତେ କଷ୍ଟ ହେଲା କ'ଣ, କେତେ ସାରା ପ୍ରୋବ୍ଲେମ୍ ହେଲା ପୁରା। ଆଉ ସେ ଟାଇମ୍ ରେକର୍ଡ଼ କିଛି କରିନି, ଭାବିଲି ରୁମ୍ ଗଲେ ଡାଇରେକ୍ଟ ରେକର୍ଡ଼ କରି ସବୁ ଡିଟେଲ୍ସରେ କହିଦେବି। ବାକି ମୁଁ ଏଇଠି ଶୋଇଛି, ଶୋଇଥିଲେ କ'ଣ ବଇଛି, ଆଉ ସୋନୁ ତା ଶୋଇପଡ଼ିଲାଣି। ସୋନୁ, ଏଇ ଏ ହ୍ୟାଲୋ। ତାର ଅବସ୍ଥା ନାହିଁ, ସେ ପୁରା ଟାୟାର୍ଡ଼ ହେଲାଣି, ଆଉ ମୁଣ୍ଡ ଖରାପ ତାର। କି ଜୋରେ ବର୍ଷା ହେଉଛି ଇଆଡ଼େ, ଚେନ୍ନାଇରେ କି ଜୋରେ ଖରା, ଏଠି କି ଜୋରେ ବର୍ଷା ହେଉଛି। ତ ମୁଁ ଏବେ ଶୋଇପଡ଼ିଛି, ଖାଇକି ଦୁଇ ଜଣ ଯାଇଛୁ ବାହାରେ ଖାଇ ପକେଇଥିଲୁ। ଆଉ ଭାବିଲୁ ରୁମ୍ ଗଲେ କାହିଁ ଆଉଥରେ ଆସୁ, ଆଉଥରେ କାହିଁ, ସେଥିପାଇଁ ଖାଇ ପକେଇଥିଲୁ। ଏବେ ଶୋଇପଡ଼ିଛି। ସକାଳୁ ଉଠିଲା ପରେ ଆଉ ଥରେ ଫ୍ରେଶ୍ ହେଇକିରି ବାହାରୁ ଆଉ ଥରେ ଏଇଠୁ ଆଉ ଥରେ କମ୍ ସେ କମ୍ ଷ୍ଟୋରି କହିଲେ ସରିବନି। ଆମେ ରୁମ୍ ସେଇଠି ମିଳିଲାନି, ଆମେ ଯେଉଁଠି ଯାଇଥିଲୁ ସେଇଠି ରୁମ୍ ମିଳିଲାନି। ଆଉ ଥରେ ରିଟର୍ନ ଆଉଥରେ ଏଇଠି ଆସିଲୁ। ଏଇଟା ଥରେ କମ୍ ସେ କମ୍ ଆଉ ଥରେ 19 କିଲୋମିଟର ରିଟର୍ନ ଆସିଲୁ। ରିଟର୍ନ କ'ଣ, ଆଉ ଗୋଟେ ଜାଗା ଗଲୁ, ସେଇଠି ଏବେ ରୁମ୍ ମିଳିଲା, ସେଇଠି ରୁମ୍ ଆଭେଲେବୁଲ୍ ନଥିଲା। ତ ଏବେ ଆଉ ଥରେ ସକାଳୁ ଆଉ ଥରେ ଆମେ ଆଉ ଥରେ 19 କିଲୋମିଟର ଗଲେ ଯାଇକିରି ସେ ଜଟାୟୁ କ'ଣ ସେ ପୁରା ନାଁଟା କ'ଣ, ଜଟାୟୁ ଅର୍ଥ ସେଣ୍ଟର ଇନ୍ କ'ଣ ଗୋଟେ, ଜଟାୟୁ ଅର୍ଥ ସେଣ୍ଟର ଇନ୍ କ'ଣ ଗୋଟେ, ଇନ୍ କ'ଣ ଗୋଟେ, ହଁ ମନେ ପଡ଼ୁନି, ଜଟାୟୁ ଅର୍ଥ ସେଣ୍ଟର ଆଗ ବୋଧେ। ତ ସେଇଠି ମଧ୍ୟ ଆମେ ସକାଳୁ ଏଥର 19 କିଲୋମିଟର ଯିବାକୁ ପଡ଼ିବ। ଦେଖାଯାଉ ସକାଳୁ ସେ କଥା ବୁଝିବା। ଏବେ ଯେତିକି ଟେନସନ୍ ଆଉ ସେ କଥା ନ ଭାବିଲେ ଭଲ। ଆଉ କ'ଣ କହିବି, ସକାଳୁ ପୁରା ଦେଖିବି ପୁରା ଡିଟେଲ୍ସରେ, ଭିଉଟା ମଜା ଲାଗିବ ସେଇଟା ଦେଖିବା। ସକାଳୁ 9ଟା ବେଳୁ ବାହାରି 10ଟା ବେଳୁ ସେଇଟା ତ ଗେଟ୍ ଓପନ୍ ହେଉଛି। ସେଇଠି ଗଲା ପରେ ପୁରା ଡିଟେଲ୍ସରେ ଦେଖେଇ। ଆଉ କ'ଣ କହିବି, ଚାଲ।